ଦର୍ଶକ ବନ୍ଧୁ, ମହାଭାରତ ଏକ ଏମିତି କାବ୍ୟ, ଯେଉଁ କାବ୍ୟରେ ଆମର ପ୍ରାଚୀନ ସଂସ୍କୃତି ପରମ୍ପରାରେ ଯେଉଁ ସବୁଠାରୁ ବିରାଟ ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳିଥିଲା, ଏ ସନ୍ଦର୍ଭରେ ଆମର ପୂର୍ବଜମାନଙ୍କ ଠାରୁ ଆମ ପାଖକୁ ଏହି ମହାକାବ୍ୟର ଗାଥା ଏପର୍ଯ୍ୟନ୍ତ ଚାଲି ଆସିଛି। ଏଥିରେ ଭାଗ ନେଇଥିବା ରଥୀ, ମହାରଥୀ ଏବଂ ବଡ଼ ବଡ଼ ଯୋଦ୍ଧାମାନଙ୍କ ସମ୍ପର୍କରେ ଆମେ ଅବଗତ ହୋଇଛୁ। ଏଥିରୁ ସ୍ୱତଃ ଅନୁମେୟ, ଏକ ବିରାଟ ପରମ୍ପରା, ଏକ ବିରାଟ ଅତୀତ, ଏକ ପ୍ରାଚୀନ ଇତିହାସର ଉତ୍ତରଦାୟୀ ଏବଂ ଉତ୍ତରଦାୟୀ ହେଉଛୁ ଆମେମାନେ। ତେବେ ଏମାନଙ୍କ ମଧ୍ୟରୁ, ଅସଂଖ୍ୟ ଯୋଦ୍ଧାମାନଙ୍କ ମଧ୍ୟରୁ ସ୍ୱୟଂ ପର୍ଶୁରାମ ମଧ୍ୟ ଅନ୍ୟତମ। କୁହାଯାଏ, ପର୍ଶୁରାମ ଭଗବାନ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଅଂଶ ବିଶେଷ। ତେବେ ଯୁଦ୍ଧ ପୂର୍ବରୁ ପାଣ୍ଡବମାନଙ୍କ ସପକ୍ଷରେ ନଯାଇ ସ୍ୱୟଂ ପର୍ଶୁରାମ କୌରବ ସଭାକୁ ଯାଇଥିଲେ କାହିଁକି ଏବଂ କୌରବମାନଙ୍କର ମଙ୍ଗଳ ନିମନ୍ତେ ତାଙ୍କୁ ଉପଦେଶ ଦେଇଥିଲେ କାହିଁକି? ଯେମିତିକି ଆମେ ସମସ୍ତେ ଜାଣି, ପାଣ୍ଡବମାନଙ୍କ ସପକ୍ଷରେ ଶ୍ରୀକୃଷ୍ଣ ରହିଥିଲେ ଏବଂ ପର୍ଶୁରାମ କୌରବ ସଭାରେ ପହଞ୍ଚି କର୍ଣ୍ଣ, ଦୁର୍ଯ୍ୟୋଧନ ଏମାନଙ୍କୁ ଉପଦେଶ ଦେବା, ସମ୍ଭବତଃ ନାରାୟଣ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାରରେ ଜନ୍ମ ନେଇଥିବା ଦୁଇ ଜଣ ଅଂଶ ଅବତାର ଶ୍ରୀକୃଷ୍ଣ ଏବଂ ପର୍ଶୁରାମ ଉଭୟ ପାଣ୍ଡବ ଏବଂ କୌରବ ମଧ୍ୟରେ ବିଭାଜିତ ହେଲେ କାହିଁକି? ଏ ସମ୍ପର୍କରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଯୁଦ୍ଧର ଶଙ୍ଖଧ୍ୱନି ଯେତେବେଳେ ବାଜିଥିଲା, ସେତେବେଳେ କୌରବ ଏବଂ ପାଣ୍ଡବମାନେ ନିଜ ନିଜ ସେନାକୁ ଆହୁରି ବିଶାଳ କରିବା ପାଇଁ ଅନ୍ୟ ମିତ୍ର ରାଜାଙ୍କର ସହାୟତା ଲୋଡ଼ୁଥିଲେ ଏବଂ ଯୁଦ୍ଧର ପୁରାପୁରି ପୂର୍ବ ପ୍ରସ୍ତୁତି କରୁଥିଲେ। ସମସ୍ତେ ନିଜ ନିଜର ବିଶାଳ ସେନା କେମିତି ଗଠିତ ହେବ, ଏ ନେଇ ଅନେକ ଉପାୟ ମଧ୍ୟ ଅବଲମ୍ବନ କରୁଥିଲେ। ଏଥିରେ ବିଶାଳ ଭାରତର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁ ଦିଗରେ ବି ସେମାନଙ୍କର ମିତ୍ର ସନ୍ଧି ଥିଲା ଅଥବା ବିଭିନ୍ନ ରାଜ୍ୟର ଯେଉଁ ରାଜକନ୍ୟାଙ୍କୁ ସେମାନେ ବିବାହ କରିଥିଲେ, ଏହି ପରିପ୍ରେକ୍ଷୀରେ ସେମାନେ ସେହି ଦେଶମାନଙ୍କୁ ମଧ୍ୟ ଅନୁରୋଧ କରୁଥିଲେ ଏହି ମହାଯୁଦ୍ଧରେ ନିଜ ପକ୍ଷରେ ଯୁଦ୍ଧ କରିବା ପାଇଁ। ଏବଂ ଠିକ୍ ଏମିତି ଏକ ବେଳାରେ ହସ୍ତିନାପୁରର ରାଜ ଦରବାରରେ ପହଞ୍ଚିଲେ ସ୍ୱୟଂ ପର୍ଶୁରାମ। ପର୍ଶୁରାମଙ୍କୁ ଦେଖି ସମସ୍ତେ ମଥାନତ କରି ପ୍ରଣାମ କରିବା ଅବସରରେ ପର୍ଶୁରାମ କହିଥିଲେ କି ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ, ଏହି ଯୁଦ୍ଧକୁ କେହି ରୋକିପାରିବେ ନାହିଁ। ଯଦି କିଏ ରୋକିପାରିବ, ତାହେଲେ ସ୍ୱୟଂ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଅଥବା କର୍ଣ୍ଣ। ତେବେ ପ୍ରଶ୍ନ ଉଠେ, କୁରୁସଭାକୁ ପର୍ଶୁରାମ ଆସିଥିଲେ କାହିଁକି? ତାଙ୍କର କ'ଣ କର୍ଣ୍ଣଙ୍କ ଶକ୍ତି ପ୍ରତି ବିଶ୍ୱାସ ନଥିଲା? କର୍ଣ୍ଣ କେତେ ବଡ଼ ଭୟଙ୍କର ଯୋଦ୍ଧା, ଏକଥା ତ ପର୍ଶୁରାମ ସ୍ୱୟଂ ଜାଣିଥିଲେ, କାରଣ ସେ ଶିକ୍ଷା ଦେଇଥିଲେ। ତଥାପି ଏହି ଯୁଦ୍ଧକୁ ରୋକିବା ପାଇଁ ସେହି ଦୁର୍ଯ୍ୟୋଧନ ଏବଂ କର୍ଣ୍ଣଙ୍କୁ ଖାସ କରି ଉପଦେଶ ଦେବା ଆରମ୍ଭ କଲେ ଏବଂ ପର୍ଶୁରାମ କହିଲେ, ହେ ଧୃତରାଷ୍ଟ୍ର, ହେ ମହାରାଜ, ହେ ଦୁର୍ଯ୍ୟୋଧନ, ହେ କର୍ଣ୍ଣ, ଯଦି ମୋର ଏହି କେତୋଟି କଥା ଶୁଣି ତମ ମନରେ ସାମାନ୍ୟ ବୁଦ୍ଧି ଉଦୟ ହୁଏ, ତାହେଲେ ଏହି ବୁଦ୍ଧିର ପ୍ରୟୋଗ କରିବା ପାଇଁ ମୁଁ ତୁମକୁ ମୋ ତରଫରୁ ଉପଦେଶ ଦେଉଛି। ଏହା କହି ପର୍ଶୁରାମ କହିଲେ, ତେବେ ମୋର ପ୍ରସଙ୍ଗକୁ ପ୍ରଥମେ ଶୁଣି ନେବା ଦରକାର। ଏହି ପ୍ରସଙ୍ଗଟି ହେଲା ଦ୍ୱାପର ଯୁଗର ପୂର୍ବ ସମୟର କଥା। ଦ୍ୱାପରର ପୂର୍ବ ସମୟରେ ଦମ୍ଭୋଦ୍ଭବ ନାମକ ଏକ ବିରାଟ ସାମର୍ଥ୍ୟବାନ ରାଜା ଥିଲା, ଯିଏ ତିନି ଲୋକ ଜୟ କରିଥିଲା, ଅନେକ ରାଜାକୁ ପରାସ୍ତ କରିଥିଲା। ଅନେକ ରଥୀ ମହାରଥୀ ସମସ୍ତେ ତାରି ଚରଣ ତଳେ ମଥାନତ ଥିଲେ। ଏବଂ ଏହିଭଳି ଭାବରେ ହଠାତ୍ ତା ସହ କେହି ଯୁଦ୍ଧ କରିବା ପାଇଁ ରାଜି ହେଉନଥିବାରୁ ଯୁଦ୍ଧଖୋର ଦମ୍ଭୋଦ୍ଭବ ପ୍ରତିଦିନ ନିତ୍ୟ ନୈମିତ ସକାଳୁ ଉଠି ଅନୁସନ୍ଧାନ କରୁଥିଲା କି ଆଉ କିଏ ଅଛି ଯିଏ ତାକୁ ଯୁଦ୍ଧକୁ ଆହ୍ୱାନ କରିବ, ତା ସହ ଯୁଦ୍ଧ କରିବ ଏବଂ ତାକୁ ଯୁଦ୍ଧରେ ପରାସ୍ତ କରିପାରିବା ଭଳି ସାମର୍ଥ୍ୟ ଥିବ। ଏହି ପ୍ରଶ୍ନର ଉତ୍ତର ତାକୁ ଏମିତି ଘାରିଥିଲା କି ପ୍ରତ୍ୟେକ ଦିନ ସକାଳୁ ଉଠି ସେ ମୁନି ଋଷି ସମସ୍ତଙ୍କୁ ପ୍ରଶ୍ନ କରିଥିଲା କି ତୁମେମାନେ କୁହ, ଏ ସଂସାରରେ ଏମିତି କିଏ ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ଅଥବା ବ୍ରାହ୍ମଣ ରହିଛି ଯିଏ ମୋ ସହ ଯୁଦ୍ଧ କରି ମୋତେ ପରାସ୍ତ କରିବ? ଦମ୍ଭୋଦ୍ଭବର ଏ ପ୍ରଶ୍ନର ଉତ୍ତର କାହା ପାଖରେ ନଥିଲା। କିନ୍ତୁ ଲଗାତାର ଏଭଳି ପ୍ରଶ୍ନର ଉତ୍ତର ଖୋଜୁଥିବା ଦମ୍ଭୋଦ୍ଭବ ଯେତେବେଳେ ସମସ୍ତ ମୁନି ଋଷି ଜ୍ଞାନୀଗୁଣୀଙ୍କୁ ଏକ ପ୍ରକାରର ବ୍ୟତିବ୍ୟସ୍ତ କରାଇବାରେ ଲାଗିଲା, ସେତେବେଳେ ବେଦ ପାଠ କରୁଥିବା ଜଣେ ମହର୍ଷି ଆସି କହିଲେ, ହେ ରାଜନ, ଶୁଣିଛି ଗନ୍ଧମାର୍ଦ୍ଦନ ପର୍ବତରେ ଦୁଇ ଜଣ ତପସ୍ୱୀ ସାଧନାରତ। ସେମାନେ ଘୋର ତପସ୍ୟା କରୁଛନ୍ତି, କିନ୍ତୁ ସେମାନଙ୍କର ଅସୀମ ବଳ ରହିଛି। ସେମାନେ ଯେକୌଣସି ରାଜାକୁ ମଧ୍ୟ ପରାସ୍ତ କରିପାରିବାର ସାମର୍ଥ୍ୟ ରଖନ୍ତି। ଯଦି ତୁମର ଯୁଦ୍ଧ କରିବାକୁ ଏତେ ଇଚ୍ଛା, ତାହେଲେ ତୁମେ ଗନ୍ଧମାର୍ଦ୍ଦନ ଯାଇ ସେଇ ଦୁଇ ଜଣ ଋଷିଙ୍କ ସହ ଯୁଦ୍ଧ କର। ତାପରେ ଋଷିଙ୍କ ଠାରୁ ସେମାନଙ୍କ ଠିକଣା ନେଇ ଦମ୍ଭୋଦ୍ଭବ ପହଞ୍ଚିଥିଲା ଗନ୍ଧମାର୍ଦ୍ଦନ ପର୍ବତରେ ଏବଂ ଯେତେବେଳେ ଏକ ଆଶ୍ରମକୁ ଯାଇ ଦେଖିଲା, ସେତେବେଳେ ଦୁଇ ଜଣ ତପସ୍ୱୀ ଘୋର ତପସ୍ୟାରେ ନିମଗ୍ନ ଥିଲେ। ସେମାନଙ୍କୁ ଯାଇ ପ୍ରଣାମ କରି ପ୍ରଥମେ ସେ କହିଥିଲା ନିଜର ସମସ୍ତ ବୃତ୍ତାନ୍ତ ଏବଂ ତିନି ଲୋକକୁ ସେ କେମିତି ଜୟ କରିଛି ଏକଥା ମଧ୍ୟ କହିଥିଲା ଏବଂ ତାପରେ କହିଲା କି ଏବେ ସେ ଆସିଛି ଦୁଇ ଜଣ ମହର୍ଷିଙ୍କ ସହ ଯୁଦ୍ଧ କରିବା ପାଇଁ, ତେଣୁ ଆପଣମାନେ ମୋ ସହ ଯୁଦ୍ଧ କରନ୍ତୁ। ଏଠାରେ କହିବା ବାହୁଲ୍ୟ ହେଲା, ସେଇ ଦୁଇ ଜଣ ତପସ୍ୱୀ ଥିଲେ ନର ଏବଂ ନାରାୟଣ। ଏମାନଙ୍କ ମଧ୍ୟରୁ ନାରାୟଣ କହିଲେ, ହେ ରାଜନ, ଆମର ଯେଉଁ ଆଶ୍ରମ ଦେଖୁଛ, ଏଥିରେ ଯୁଦ୍ଧ କିମ୍ବା ରକ୍ତପାତର କୌଣସି ସ୍ଥାନ ନାହିଁ। ଏହା ସମ୍ପୂର୍ଣ୍ଣ ଏକ ଆଧ୍ୟାତ୍ମିକ କେନ୍ଦ୍ର। ସ୍ୱୟଂ ସତ୍ତା ଭିତରେ ହଜିଯିବା ପାଇଁ ଏଠାରେ ସମସ୍ତ ପ୍ରକାରର ସାଧକମାନଙ୍କ ପାଇଁ ପରିବେଶ ରହିଛି। ଏଠି ନା ତ ଯୁଦ୍ଧର ପରିବେଶ ରହିଛି, ନା ତ ଯୁଦ୍ଧର ପରିସ୍ଥିତି ରହିଛି, ନା ତ ଏଥିରେ ଯୁଦ୍ଧ କରିବା ପାଇଁ କାହାକୁ ଅନୁମତି ମଧ୍ୟ ରହିଛି। ନାରାୟଣଙ୍କର କଥାରେ ଦମ୍ଭୋଦ୍ଭବ ଅତି ବିକଟଳ ଭାବରେ ହାସ୍ୟ କରି କହିଲା, ମୁଁ ଜାଣିଥିଲି ଏ ସଂସାରରେ ଆଉ କେହି ନାହାନ୍ତି। ସୁତରାଂ ଜଣେ ମହର୍ଷି ଯେତେବେଳେ ଆପଣମାନଙ୍କ ଦୁଇ ଜଣଙ୍କ ସମ୍ପର୍କରେ ଅତ୍ୟନ୍ତ ବିରାଟ ପ୍ରଚାର କରି କହିଛନ୍ତି, କିଛି ତ ଆପଣମାନଙ୍କର ଦମ୍ ଥିବ। ତେଣୁ ଏହି ଦମ୍ଭକୁ ମୋ ସାମ୍ନାରେ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଯୁଦ୍ଧରେ ଆହ୍ୱାନ କରୁଛି, ଅଥବା ଆପଣମାନେ ମୋର ବଶତା ସ୍ୱୀକାର କରି ପାଦ ତଳେ ମଥାନତ ହୁଅନ୍ତୁ। ଏହା ଶୁଣିବା ପରେ ତପସ୍ୱୀଙ୍କ ମଧ୍ୟରୁ ନର ତପସ୍ୱୀ କହିଲେ, ହେ ରାଜନ, ତମର ଗର୍ବର ସୀମା, ତମର ଅହଙ୍କାରର ସୀମା ଟପିବା ଆରମ୍ଭ ହେଲାଣି। ତମର ଆହ୍ୱାନକୁ ଆମେ ଗ୍ରହଣ କରୁ। ଯେତେ ପ୍ରକାରର ସେନା ରଖିଛନ୍ତି ସମସ୍ତଙ୍କୁ ନେଇ ଆସନ୍ତୁ। ଯେତେ ପ୍ରକାରର ଅସ୍ତ୍ରଶସ୍ତ୍ର ଆପଣଙ୍କ ପାଖରେ ଅଛି ସବୁ ଆପଣ ନେଇ ଆସନ୍ତୁ ଏବଂ ଯେତିକି ବଳ ଆପଣ ଯୁଦ୍ଧରେ ଖଟାଇବାର ଆବଶ୍ୟକ ଭାବୁଛନ୍ତି, ସେ ସବୁ ବଳକୁ, ସବୁ ଶକ୍ତିକୁ ଆପଣ ଯୋଗାଡ଼ କରନ୍ତୁ। ତାପରେ ମୁଁ ଆପଣଙ୍କର ଅହଂକୁ କେମିତି ଭାଙ୍ଗି ରୁଜି ଚୁରମାର କରୁଛି, ଏକଥା ଆପଣ ସ୍ୱୟଂ ଅନୁଭବ କରିବେ। ଏହା ପରେ ପରେ ଦମ୍ଭୋଦ୍ଭବ ଅନେକ ସୈନ୍ୟ ସାମନ୍ତ, ଅନେକ ଅସ୍ତ୍ର ଧରି ଯୁଦ୍ଧକ୍ଷେତ୍ରକୁ ଚାଲି ଆସିଲା। ସେତେବେଳେ ନର ସ୍ୱୟଂ ଏକ କୁଶ କାଠିରେ ଆକ୍ରମଣ ଆରମ୍ଭ କଲେ ଏବଂ ନରଙ୍କର ସାମାନ୍ୟ କୁଶ କାଠିର ପ୍ରହାରରେ ଛିନଛତ୍ର ହୋଇଗଲା ଦମ୍ଭୋଦ୍ଭବର ସୈନ୍ୟ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅନେକ କୁଶ କାଠିରେ ସେ ଦମ୍ଭୋଦ୍ଭବକୁ ବିଦ୍ଧ କରିବାକୁ ଲାଗିଲେ। ଗୋଟିଏ ସମୟରେ ଦମ୍ଭୋଦ୍ଭବ ଦେଖିଲା ତାର ସମଗ୍ର ଶରୀରରେ କୁଶର କାଠି ବିଦ୍ଧ ହୋଇଯାଇଛି ଏବଂ ଲାଗୁଛି ଯେମିତି ଏକ ଧଳା ଚାଦରରେ ତାର ସମସ୍ତ ଶରୀର ଘୋଡ଼େଇ ହୋଇଯାଇଛି। ଏବେ ଦମ୍ଭୋଦ୍ଭବ ନର ଋଷିଙ୍କର ସାମର୍ଥ୍ୟ ଦେଖି ଚକିତ ହୋଇଗଲା ଏବଂ ଉଭୟଙ୍କ ଗୋଡ଼ ତଳେ ପ୍ରଣିପାତ କରି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଆରମ୍ଭ କଲା। ସେତେବେଳେ ନାରାୟଣ କହିଥିଲେ କି ତୁମର ସବୁ ଗୁଣକୁ ତୁମେ ତ୍ୟାଗ କରିଦିଅ। ଧର୍ମ, ଭଗବାନଙ୍କ ସତ୍ତାକୁ ବିଶ୍ୱାସ କରିବା ପାଇଁ ତୁମେ ସମସ୍ତ ସଦ୍ଗୁଣକୁ ଆଚରଣ କର। ଆଧ୍ୟାତ୍ମିକତାରେ ନିଜର ଜୀବନର ମୋକ୍ଷ କେମିତି ପାଇବ ଏ ନେଇ ଆଲୋଚନା କର। ମୁନି ଋଷିମାନଙ୍କ ସହ ବିଶ୍ଳେଷଣ କର ଏବଂ ତଦ୍ ଅନୁଯାୟୀ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କର। ପର୍ଶୁରାମ କହିଲେ, ହେ ରାଜନ ଧୃତରାଷ୍ଟ୍ର, ସେଇ କାଳର ନର ନାରାୟଣ ଆଜିର ଦ୍ୱାପରରେ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ରୂପରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସ୍ୱୟଂ ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନ ଯେତେବେଳେ ନିଜର ଗାଣ୍ଡିବ ଧନୁରେ ଶରସନ୍ଧାନ କରିବ, ସମ୍ଭବତଃ ଏ ପୃଥିବୀରେ ଏମିତି କୌଣସି ବୀର ନାହିଁ ଯିଏ ଅର୍ଜୁନଙ୍କୁ ଟପିଯିବ। ଆଉ ତାଙ୍କ ସାଥିରେ ତ ଏ ସମଗ୍ର ସଂସାରର ନିର୍ମାତା, ସମଗ୍ର ସଂସାରର ପରିଚାଳନା ଯାହାର ଅଧୀନରେ, ସେ ତ ତା ସହ ଅଛନ୍ତି। ତେଣୁ ଏହି ଯୁଦ୍ଧକୁ ଏଇଠାରେ ରୋକି ନିଜର ସମସ୍ତ କୂଳ ଏବଂ ବଂଶକୁ ଆହୁରି ଆଗକୁ ବଢ଼େଇବାର ପ୍ରୟାସ କର। ନଚେତ୍ କୌରବ ବଂଶର ଅନେକ ସୁଖ୍ୟାତି ରହିଛି। ଏହି ବଂଶକୁ ନାଶ ହେବା ପୂର୍ବରୁ ତୁମେ ଏହି ଯୁଦ୍ଧକୁ ରୋକିବାର ବାଟ ନିଶ୍ଚିତ ମାତ୍ରାରେ ବାହାର କର। ହେ ଦୁର୍ଯ୍ୟୋଧନ, ତୁମେ ତୁମ ମନର ସମସ୍ତ ଅହଂଭାବକୁ ଦୂର କରି ଅର୍ଜୁନକୁ କୋଳେଇ ନିଅ ଏବଂ ଏହି ବିରାଟ ଯୁଦ୍ଧକୁ ରୋକିବାରେ ସାହାଯ୍ୟ କର। କର୍ଣ୍ଣଙ୍କର ଯଦିଓ ଅମାପ ଶକ୍ତି ଅଛି, ତଥାପି ଏହି ଯୁଦ୍ଧରେ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ଅଂଶ ଅବତାର ଶ୍ରୀକୃଷ୍ଣ ଯେତେବେଳେ ରହିଛନ୍ତି, ସେତେବେଳେ ସମ୍ଭବତଃ କର୍ଣ୍ଣଙ୍କର କୌଣସି ଶକ୍ତି ମଧ୍ୟ କାର୍ଯ୍ୟ କରିବ ନାହିଁ। ତେଣୁ ଆଗକୁ ଚାଲି ଯଦି କୌରବ ବଂଶ ବଞ୍ଚି ରହିବାର ଅଛି, ଇତିହାସରେ ଆଗକୁ ବଢ଼ିବାର ଅଛି, ତାହେଲେ ଏହି ଯୁଦ୍ଧକୁ ଏଇଠି ସମାପିତ କରିବା ପାଇଁ ପାଣ୍ଡବମାନଙ୍କ ସହ ସନ୍ଧି ପ୍ରସ୍ତାବ ନେଇ ଏକ ବିରାଟ ସୁଫଳ କାର୍ଯ୍ୟରେ ମନୋନିବେଶ କର। ମୋର କଥା ଶୁଣିବା ପରେ ଯଦି ସାମାନ୍ୟ ବୁଦ୍ଧି ତୁମର ଉଦୟ ହୋଇଛି, ସେହି ବୁଦ୍ଧିକୁ ପ୍ରୟୋଗ କରି ନିଜର ବଂଶ ନାଶ ହେବାରୁ ତୁରନ୍ତ କ୍ଷାନ୍ତ ହୁଅ ଏବଂ ନିଜର ବଂଶ ନାଶ ହେବାକୁ ଦିଅ ନାହିଁ। ଦର୍ଶକ ବନ୍ଧୁ, ଏମିତି ଭାବରେ ନାରାୟଣଙ୍କର ଦୁଇ ଅଂଶ, ଜଣେ ପାଣ୍ଡବଙ୍କ ସପକ୍ଷରେ ଥିବାବେଳେ ଅନ୍ୟ ଜଣେ କୌରବଙ୍କ ସପକ୍ଷରେ ଯାଇ ସେମାନଙ୍କୁ ଉପଦେଶ ଦେଇଥିଲେ। କାରଣ ସ୍ୱୟଂ ଭଗବାନ ମଧ୍ୟ ଚାହାନ୍ତି କି ଧର୍ମ ଏବଂ ସଦ୍ଭାବ ସଦ୍ଗୁଣରେ ହିଁ ଏହି ସଂସାର ଗତି କରୁ। ଯେଉଁ ସଂସାରରେ ଶାନ୍ତି ଏବଂ ଧର୍ମର ଏକ ମହାନ ବିଜୟ ସବୁବେଳେ ହୋଇଛି, ସେଠି ଅଧର୍ମ କିମ୍ବା ହିଂସ୍ରକ ଯୁଦ୍ଧର କୌଣସି ସମ୍ଭାବନା ନ ରହିବା ଦରକାର। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ପର୍ଶୁରାମଙ୍କର କୌଣସି ଉପଦେଶକୁ ଗ୍ରହଣ କରିନଥିଲେ କୌରବମାନେ। ଫଳତଃ ଏହି ଯୁଦ୍ଧର ପରିଣତି ଆମେ ସମସ୍ତେ ଜାଣିବାକୁ ପାଇଛେ କ'ଣ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା କୌରବଙ୍କ ସପକ୍ଷରେ ପର୍ଶୁରାମଙ୍କର ଯିବା ଏବଂ ସେମାନଙ୍କୁ ଉପଦେଶ ଦେବା। ଏଭଳି କାର୍ଯ୍ୟକ୍ରମ ଆହୁରି ମଧ୍ୟ ଆମେ ଆପଣମାନଙ୍କ ପାଇଁ ଆଣିବୁ। ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।